ଲତିକା ପ୍ରଧାନଙ୍କ ବିସ୍ଫୋରଣ। ନବୀନ ଓ ମାନସଙ୍କୁ ମାରିଲେ ତେର୍ଛାବାଣ। କହିଲେ, ମାନସଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସିଟ୍ରେ ବସିପାରିଲେନି ନବୀନ। ବିଜେଡିରେ ଲତିକା ପ୍ରଧାନଙ୍କ ବିସ୍ଫୋରଣ। ବିଜେଡିର ଗଞ୍ଜାମ ରାଜନୀତିକୁ ନେଇ ନିଜ ଦଳକୁ ଟାର୍ଗେଟ କଲେ ଲତିକା। ବିକ୍ରମ ପଣ୍ଡାଙ୍କ ପରେ ଗଞ୍ଜାମ ନେତାଙ୍କୁ ଦାୟିତ୍ୱ ନ ଦେବା ଫଳରେ ଗଞ୍ଜାମ ଜିଲ୍ଲାରେ ବିଜେଡି ସଂଗଠନ ଅତି ଦୁର୍ବଳ ହୋଇଯାଇଛି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଲତିକା। ସେ କହିଛନ୍ତି, ନବୀନ ବାବୁଙ୍କ ନିଜ ନିର୍ବାଚନ ମଣ୍ଡଳୀ ଗଞ୍ଜାମ ହେଲେ ବି ସେ ସମୟ ଦେଇପାରିନାହାନ୍ତି। ଗଞ୍ଜାମକୁ ନିରନ୍ତର ଭାବେ ପାତର ଅନ୍ତର କରାଯାଉଛି। ଗଞ୍ଜାମ ନେତାଙ୍କୁ ଗୁରୁତ୍ୱ ଦିଆଯାଉନାହିଁ। ଗୋଟିଏ ଦୁଇଟି ନେତାଙ୍କୁ ରିପିଟ୍ ଟେଲିକାଷ୍ଟ କରାଯାଉଛି। କେବଳ ସେତିକି ନୁହେଁ, ବିଜେଡି କୋର୍ ଟିମ୍କୁ ବି ଲତିକା ତେର୍ଛାବାଣ ମାରିଛନ୍ତି। ସମସ୍ୟା କୋର୍ ଟିମ୍କୁ କହିଲେ ବି କିଛି ସମାଧାନ ହେଉନଥିବା ସେ ଅଭିଯୋଗ ଆଣିଛନ୍ତି। ଏମିତିକି ଏନେଇ ଦଳର ସଭାପତିଙ୍କୁ ମଧ୍ୟ ଜଣାଇଥିବା ସେ କହିଛନ୍ତି। ନବୀନ ବାବୁ ସ୍ୱତନ୍ତ୍ର ବୈଠକ ଡାକି ସଂଗଠନ ସଜାଡ଼ନ୍ତୁ ବୋଲି ସେ ପରାମର୍ଶ ମଧ୍ୟ ଦେଇଛନ୍ତି। ଖାଲି ସେତିକି ନୁହେଁ, ନିର୍ବାଚନ ସମୟରେ ଗଞ୍ଜାମ ଦାୟିତ୍ୱରେ ଥିବା ସାଂସଦ ମାନସ ମଙ୍ଗରାଜଙ୍କୁ ବି ଟାର୍ଗେଟ କରିଛନ୍ତି। ଜିଲ୍ଲାର 10ଟି ନିଶ୍ଚୟ ବିଜୟ ସିଟ୍ରେ ଜାଣିଶୁଣି ଦଳକୁ ହରାଇ ଦିଆଗଲା କହିଛନ୍ତି ଲତିକା, ଯେଉଁଥିପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୋଇପାରିଲେ ନାହିଁ। ଯେଉଁ ନେତା ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନଙ୍କ ସ୍ୱରକୁ ଦବାଇ ଦିଆ ନଯାଉ, ସ୍ୱରକୁ ଶୁଣି ସମାଧାନ କରାଯାଉ। ସେହିପରି ଦଳ ପରିଚାଳନା ପାଇଁ ଗୋଟିଏ ଟିମ୍ର ଆବଶ୍ୟକତା ରହିଛି ବୋଲି ଲତିକା କହିଛନ୍ତି। Bureau report, ATV Odisha live.